ବନ୍ଧୁଗାଁ ନୂତନ ଥାନା ଉଦ୍ଘାଟନ କଲେ ଡିଆଇଜି। ଅପରାହ୍ନରେ କୋରାପୁଟ ଜିଲ୍ଲାର ସୀମାନ୍ତ ବ୍ଲକ ବନ୍ଧୁଗାଁ ବ୍ଲକର ନୂତନ ଥାନାକୁ ଦକ୍ଷିଣାଞ୍ଚଳ ଡିଆଇଜି ଚରଣସିଂ ମୀନା ଉଦ୍ଘାଟନ କରିଛନ୍ତି। କଡ଼ା ସୁରକ୍ଷାରେ ଆଜି ଅପରାହ୍ନରେ ଡିଆଇଜି ଶ୍ରୀ ମୀନା ଏବଂ କୋରାପୁଟ ପୋଲିସ ଅଧୀକ୍ଷକ ଅବିନାଶ ସୋନକର ସଡ଼କ ଯୋଗେ ଆସି ପହଞ୍ଚି ନୂତନ ଥାନା ଗୃହକୁ ପୂଜାନୀତି ଅନୁସାରେ ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର 13ଟି ପଞ୍ଚାୟତର ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳରୁ ନେତୃବୃନ୍ଦ, ବ୍ଲକର ବୁଦ୍ଧିଜୀବୀ, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଜନସାଧାରଣ ସୁରକ୍ଷା ପୋଲିସର ମୁଖ୍ୟ ଉଦ୍ଦେଶ୍ୟ। ପୋଲିସ ଥାନା ଆପଣଙ୍କର, ଏହା ଆପଣଙ୍କ ପାଇଁ। ସବୁବେଳେ ପୋଲିସ ଜନସାଧାରଣଙ୍କ ମଧ୍ୟରେ ଏକ ପରିବାର ଭାବେ କାମ କରିବ। ଭୟଭୀତ ନ ହେବା, ସର୍ବଦା ପୋଲିସ ବିଭାଗ ଜନସାଧାରଣଙ୍କ ପାଇଁ ନିରବଚ୍ଛିନ୍ନ ଭାବେ କାମ କରିବା ସହ ବ୍ଲକବାସୀଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ ଡିଆଇଜି। ସମସ୍ତଙ୍କ ସହଯୋଗରେ ଅଞ୍ଚଳରେ ଶାନ୍ତି ଫେରିଛି। ହିଂସାର ରାସ୍ତା ଛାଡ଼ି ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଥିଲେ ଅଶାନ୍ତକାରୀକୁ ଜିଲ୍ଲା ଏସ୍ପି ଅବିନାଶ ସୋନକର। ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଏସ୍ଡିପିଓ ଇନଚାର୍ଜ ଶ୍ରାବଣୀ ନାୟକ, ଥାନାଧିକାରୀ ପ୍ରସନ୍ନ କୁମାର ମିଶ୍ର, ନାରାୟଣପାଟଣା ଥାନାଧିକାରୀ ପରମାନନ୍ଦ ସୁନାନୀ ଓ ଲକ୍ଷ୍ମୀଧର ଥାନାଧିକାରୀ ସୁଜ୍ଞାନୀ ସାହୁଙ୍କ ସମେତ ବହୁ ପୋଲିସ କର୍ମୀ ଓ ସାଧାରଣ ଜନତା, ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ସଭାପତି ଡି ଏଙ୍କାଟି, ନୀଲାବାଡ଼ି ସରପଞ୍ଚ ଜାଗାନ ମେଲକା, କାବେରୀବାଡ଼ି ସମିତି ସଭ୍ୟ ଭି କିଶୋର କୁମାର, ଭାରତ ରାଜୁ, ବାଡ଼ି ମହେଶୁ, କଣ୍ଡାନା ଗୁରୁମୂର୍ତ୍ତି, ଆଲମଣ୍ଡା ପଞ୍ଚାୟତର ସରପଞ୍ଚ ସୁଶ୍ରୀ କୌରୀ ମେଲକା, ବନ୍ଧୁଗାଁ ସରପଞ୍ଚ ଲକ୍ଷ୍ମୀ କାଟ୍ରାକାଙ୍କ ସମେତ ଶତାଧିକ ଗ୍ରାମବାସୀ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।